ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଭୟଙ୍କର ରୋଗ ଯେତେବେଳେ ଆମକୁ ଶୁଣିଥାନ୍ତି ବା ଯେତେବେଳେ କର୍କଟ ରୋଗ ବା ଯେଉଁଟାକୁ ଆମେ କ୍ୟାନ୍ସର ବୋଲି କହୁଛନ୍ତି, ଯାହାକୁ ହେଇଥାଏ ସେ ତ କେତେ ମାନସିକ କଷ୍ଟରେ ଥାଆନ୍ତି ଆଉ ଶରୀରକୁ ମଧ୍ୟ ବହୁତ କଷ୍ଟ ହେଇଥାଏ। ଯେତେବେଳେ ଆମର କେହି ନିକଟରେ ଚିହ୍ନା ଜଣା ଭିତରେ ଜାଣିଥାନ୍ତି କି ଆମର ବନ୍ଧୁ ସାଥୀ, ତ ଶୁଣିକି ବି ଆମକୁ କଷ୍ଟ ଲାଗିଥାଏ। ସେଇଭଳି ଏକ ଭୟଙ୍କର ରୋଗରୁ ଆମେ କେମିତି ଚେଷ୍ଟା କରିବା ଯେ ସେଥିରୁ ବାହାରିବା ପାଇଁ, ସେ ରୋଗକୁ ଆମେ କେମିତି ଜିତିବା, ଏକ ସୁନ୍ଦର ଉପାୟ କହିବି ଆପଣମାନଙ୍କୁ। ଏଠାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତେ ରୋଗରୁ ବାହାରି ଆସନ୍ତୁ, କଷ୍ଟରୁ ବି ବାହାରନ୍ତୁ, କହିବି ସେ ବିଷୟରେ ଆଜି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଜୁଲାଇ ମାସ 2023 ମସିହା, ବୁଧବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ 1:43 ପର୍ଯ୍ୟନ୍ତ, ତାପରେ ଆସିବେ ମକର ରାଶିକୁ। ତିଥି ହେଉଛି ଦ୍ୱିତୀୟା, ଦିନ 10:02 ପର୍ଯ୍ୟନ୍ତ ରହିଛି, ତାପରେ ଆସିବ ତୃତୀୟା ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ସକାଳ 5:40 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। 11:51ରୁ 2:29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:54ରୁ 11:24 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳେ ବାଇଗଣ ଏବଂ ଦିନ 10ଟା ପରେ ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି, ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଦିନ 1:43 ପର୍ଯ୍ୟନ୍ତ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। 1:43 ପରେ ଯଦି ଚନ୍ଦ୍ରଶୁଦ୍ଧି ଦେଖିବା ତେବେ ମକର ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ଏବଂ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଯେଉଁ ଘଟଣାକୁ ଆପଣଙ୍କୁ କଷ୍ଟ ଲାଗୁଥିଲା, ଯାହା କରିବା ପାଇଁ ଆପଣଙ୍କ ଭିତରେ କନଫିଡେନ୍ସ ବହୁତ ଲୋ ଥିଲା, ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କର ସପୋର୍ଟ ହେଉ ବା ଆପଣ କୌଣସି ମୋଟିଭେସନର କଥା ଶୁଣନ୍ତୁ ବା କୌଣସି ବ୍ୟକ୍ତିଙ୍କର ବା ଆପଣ ଯଦି ବହୁତ ଭଗବାନଙ୍କର ଶରଣରେ ଅଛନ୍ତି, କୌଣସି ଡିଭାଇନ୍ ପାୱାର, ଆପଣଙ୍କୁ କୌଣସି ଗୋଟେ ଲୋ ଏନର୍ଜି ଫିଲ୍ ହେଉଛି, ଆପଣ କୌଣସି କାର୍ଯ୍ୟରେ ହାରି ଯାଇଛନ୍ତି, ଥକି ପଡ଼ିଛନ୍ତି, ସେଇ ଜିନିଷଟା ଆଜି ଆପଣଙ୍କର ହଟିଯିବ। ଆପଣଙ୍କ ଭିତରେ ବହୁତ ସାହସ ଆସିବ। କେହି ସପୋର୍ଟ ନ ଦିଅନ୍ତୁ, ଯେଉଁ ଘଟଣା ଦିନେ ଆପଣଙ୍କୁ ବହୁତ କଷ୍ଟ ଦେଇଥିଲା ସେ କଷ୍ଟରୁ ଆପଣ ବାହାରି ଆସିବେ, କନଫିଡେନ୍ସ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ସଫଳତା ମଧ୍ୟ ପାଇବେ। ଘର ଆରମ୍ଭ କରିବା ବା ଜାଗା କିଣାକିଣି କରିବା ଏସବୁ ଚାହୁଁଥିଲେ ସେମାନଙ୍କର ହୋଇଯିବ। କୌଣସି ବି ଡିପାର୍ଟମେଣ୍ଟରେ ଥାଆନ୍ତୁ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ନୂତନ ଜବ୍ ଆପଣଙ୍କୁ ମିଳିପାରେ, ପ୍ରମୋସନ୍ ହୋଇପାରେ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ମିଟିଂ ବହୁତ ଭଲ ରହିବ। ଏତେ କାର୍ଯ୍ୟ ଆଜି ଆପଣଙ୍କ ପାଖକୁ ଆସିବ, ନିଜର ଖାଇବା, ପରିବାର, ବୁଲିବା, କିଛି ଗୋଟେ ସୌଖିନ, ଏସବୁ ଆପଣ ଭୁଲିଯିବେ। କେବଳ ଆପଣ ଆପଣଙ୍କର ଡ୍ୟୁଟି ଭିତରେ ହିଁ ରହିବେ। ବହୁତ ସୁନ୍ଦର କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ଆପଣଙ୍କର ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଭିନ୍ନ ପ୍ରକାରର ଟେନସନ୍ ଆପଣଙ୍କ ମନ ଭିତରକୁ ଆସିବ। କେହି ଆପଣଙ୍କୁ ଆଜି ହଇରାଣ କରିଦେବେ, ସ୍ୱାସ୍ଥ୍ୟକୁ ସଜାଡ଼ିବା, ପରିବାର ଭିତରେ କିଛି କଷ୍ଟ, ଦାମ୍ପତ୍ୟ ଜୀବନରେ କିଛି ଏପଟ ସେପଟ ହେବା, କୌଣସି ଜିନିଷ ଲସ୍ ହେଇଯିବା। ବିଶେଷ ଭାବରେ ଆପଣଙ୍କର ମାଟିର କାରବାର ଯଦି ଥିଲା, ମାଟିର ବିଜନେସ୍ ଥିଲା ବା ମାଟିର କିଛି ଗୋଟେ ଥିଲା, ତ ତାକୁ ନେଇ ଆପଣଙ୍କର କିଛି ଗୋଟେ ଲସ୍ ମଧ୍ୟ ହୋଇପାରେ। ବହୁତ ଗୁଡ଼ାଏ କାର୍ଯ୍ୟ କରିବେ କିନ୍ତୁ ତା'ର ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। ବହୁତ କିଛି ପରିବର୍ତ୍ତନକୁ ଆପଣ ଆଜି ଦେଖିବାକୁ ପାଇବେ, ଯେଉଁଟାକି ଟ୍ରାନ୍ସଫର୍ମେସନ୍। ଆପଣ ଏଇଟା ଆଶା କରିନଥିବେ, ସେଭଳି ଭାବରେ ଆସିବ। ଆପଣଙ୍କର ମନ ଭିତରେ ଯେତେ ସବୁ କୋହ କଷ୍ଟ ଥିଲା, କୌଣସି ନା କୌଣସି ବାଟରେ ସେସବୁ ଚାଲିଯିବ। ମନ ଭିତରେ ବହୁତ କିଛି ଆନନ୍ଦ ଆସିବ, ମନ ଆନନ୍ଦିତ ରହିବ। ଶିକ୍ଷାରେ ଉନ୍ନତି ରହିବ, ସନ୍ତାନ ସୁଖ ମିଳିବ, ପରିବାର ଭିତରେ ଖୁସି ଆସିବ, ବିବାହ ପ୍ରସ୍ତାବ ଫାଇନାଲ ହୋଇଯାଇପାରେ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଆଶାଠାରୁ ଅଧିକ ଲାଭବାନ ରହିବେ, ଉପହାର ବହୁତ ଭଲ ମିଳିବ। ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍କୁ ଆପଣ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ବିଜନେସରେ ଆପଣଙ୍କର ପ୍ରଚୁର ଧନ ଆସିବ ଆପଣଙ୍କ ପାଖକୁ। ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ମା ମାନେ ତାଙ୍କୁ ଅଗ୍ନିଠାରୁ, ଗରମ ଜିନିଷଠାରୁ ଦୂରେଇ ରଖିବେ। ଛୋଟ ପିଲାମାନଙ୍କୁ ଗାଡ଼ି ସାଇକେଲ ଦେବେନି ଆଜି। ପିଲା ବଡ଼ ହେଲେ ବି ସାଇକେଲ ଆଜି ଗାଡ଼ି ଦିଅନ୍ତୁନି। ଗାଡ଼ି ଚଲେଇବା, ବହୁତ ସ୍ପିଡ଼ରେ ମାର୍କେଟ ଭିତରେ ବୁଲିବା, ଅଗ୍ନି ପାଖରେ ବସା ଉଠା କରିବା, ଜାଣିନଥିବେ ଛୋଟ ପିଲା ଗରମ ଖାଦ୍ୟ ଅଛି ନେଇକି ହାତ ଲଗେଇଦେଲେ କି କ'ଣ ଏମିତି ଗରମ ଜିନିଷ, ଅଗ୍ନି ଏସବୁ ଜିନିଷଠାରୁ ଛୋଟ ପିଲାମାନଙ୍କୁ ଦୂରେଇ ରଖନ୍ତୁ। ଆପଣଙ୍କର ଗୋଟେ ଜାଗାରେ ଅର୍ଥ ଫସିଯିବ, କେହି ଆଜି ଆପଣଙ୍କୁ ଠକି ଦେଇପାରନ୍ତି, ଠକାମିର ଶିକାର ହେଇପାରନ୍ତି। ମନ ଭିତରେ ବହୁତ ଅସନ୍ତୋଷ ପ୍ରକାଶ ପାଇବ, ଡିଷ୍ଟର୍ବ ବହୁତ ରହିବେ, ମିଟିଂ ଭଲ ହେବନି, ସଭା ସମିତିରେ ଆପଣଙ୍କୁ କେହି କିଛି ଅପମାନର କଥା କହିଦେଇ ପାରନ୍ତି। ଯେଉଁ ଆଶା ନେଇ ଯେଉଁ ଜାଗାକୁ ଯାଇଥିବେ, ସେଇ ଜାଗାରୁ ଆପଣଙ୍କୁ ଯେ ଶୁଭଫଳ ମିଳିବ ତାର କିଛି ମାନେ ନାହିଁ। ପରିବାର ଭିତରୁ କିଛି କଷ୍ଟକୁ ଆଜି ସାମ୍ନା କରିବେ, ପରିବାରରୁ କିଛି କଷ୍ଟ ଆସିବ ଆଜି। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ରହିବ ଆଜି। କ୍ୟାସ୍ ନେବା ଦେବା କାରବାର ଯଦି କରୁଛନ୍ତି କାହାକୁ, ମାନେ ଯେଉଁଟାକି ଇଲିଗାଲ ରହୁଛି, ଲିଗାଲ ନାହିଁ, ସେଥିରେ ପ୍ରୋବ୍ଲେମ୍ ରହିଛି ଆଜି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ନିଜେ ନିଜର ଶତ୍ରୁ, ରୋଗର ଶତ୍ରୁ, ଋଣର ଭୟ ରହିବ, ଶତ୍ରୁ ପୀଡ଼ା। କେହି ଆଜି ଆପଣଙ୍କୁ କିଛି ଧମକ ଚମକ ଦେଇପାରନ୍ତି। ଆପଣଙ୍କର ମନର କଥାକୁ ଆଜି କେହି ବୁଝିବେନି। ଆପଣ ଅଭିମାନ କରି ନିଜକୁ କଷ୍ଟ ଦେବେ। ତେଣୁ କାହା ଉପରେ ଅଭିମାନର ଦରକାର ନାହିଁ କି ନିଜକୁ କଷ୍ଟର ଆବଶ୍ୟକତା ନାହିଁ। ନିଜକୁ ତାଠୁ ବେଶୀ ଭଲ ପାଆନ୍ତୁ ଆଜି। ଆଜି ଆପଣଙ୍କର କ'ଣ ରହିଛି? ଖରାପ ରହିଛି, ମାନେ ଆପଣଙ୍କର ଦେହ ଭଲ ରହିବନି, ମନ କଷ୍ଟ ରହିବ। ଅନ୍ୟ ଉପରେ ଅଭିମାନ କରିବେ ଆଉ କଷ୍ଟ ନିଜେ ନେବେ, କିଛି ଦରକାର ନାହିଁ। ଓଲଟେଇ ଦିଅନ୍ତୁ ନା, ନିଜକୁ ଭଲ ପାଆନ୍ତୁ, ଅଭିମାନର ଆବଶ୍ୟକତା ନାହିଁ। ନିଜକୁ ବହୁତ ଭଲ ପାଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍କୁ ବେଶୀ ମନ ହେବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ବିଜନେସ୍ କରୁନାହାନ୍ତି, ସେମାନେ ତାଙ୍କର କାର୍ଯ୍ୟରେ ବିଜି ରହିବେ। ବିଶେଷ ଭାବରେ ବିଜନେସ୍ ଯେଉଁମାନେ କରୁଛନ୍ତି ବହୁତ ଲାଭବାନ ରହିବେ। ଆପଣଙ୍କର ଯଦି ଦୂରରେ ଅଛନ୍ତି, ଘରକୁ ଫେରିବେ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ବିବାହ ପ୍ରସ୍ତାବ ଆସିପାରେ, ଅପରଚ୍ୟୁନିଟି ଆସିବ ବିଜନେସ୍ ରିଲେଟେଡ୍। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ଯେଉଁମାନେ ବିଦେଶକୁ ପାଠ ପଢ଼ିବାକୁ ଯାଉଛନ୍ତି, ଏମାନଙ୍କ ପାଇଁ ସେକେଣ୍ଡ ହାଫ୍ ବହୁତ ଭଲ ରହିଛି। କିଛି ଗୁଡ୍ ନ୍ୟୁଜ୍ ସେମାନଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସ୍କୁଲ, କଲେଜ, ଆପଣଙ୍କର ଏଜୁକେସନ୍ ବହୁତ ଭଲ ରହିବ। ଟିଚରଙ୍କ ଠାରୁ ବହୁତ ଖୁସି ମିଳିବ ଆଜି ଆପଣଙ୍କୁ। ମନରେ ବହୁତ ଶାନ୍ତି ଆସିବ। ଭାବନାକୁ ପରିପ୍ରକାଶ କରିବେ, କେହି ପ୍ରପୋଜ କରିପାରନ୍ତି। ଲଭ୍ ଲାଇଫ୍ ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଭଲ ଖାଦ୍ୟ, ଭଲ ଉପହାର ମିଳିବ। ମ୍ୟୁଜିକ୍ ବହୁତ ଶୁଣିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ଗଡ଼ବଡ଼ ହେଇପାରେ, ଶତ୍ରୁ ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି, ମାନସିକ କଷ୍ଟ ମିଳିବ, ଦ୍ୱନ୍ଦ୍ୱ ଲାଗି ରହିବ, ପୀଡ଼ା କିଛି ରହିଛି, ବହୁତ କିଛି କଷ୍ଟ ସେକେଣ୍ଡ ହାଫ୍ରେ ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଭ୍ରମଣର ଯୋଗ ରହିଛି, ପରିବେଶର ପରିବର୍ତ୍ତନ ଆସିବ, ଖୁସି, ଆପଣ ବହୁତ ଭଲ ରହିବେ। ଦିନ ସାରା ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ା କ୍ଷେତ୍ରରେ ମନ ରହିବ।
ଘର କାର୍ଯ୍ୟକୁ ସୁନ୍ଦର ଭାବରେ ମହିଳାମାନେ କରିବେ, ଘରକୁ ସାଜସଜ୍ଜା କରିବେ, ଘରକୁ କିଛି ନୂଆ ଜିନିଷ ଆଣିପାରନ୍ତି। ସେକେଣ୍ଡ ହାଫ୍ରେ ବୁଲାବୁଲି ରହିଛି, ଶିକ୍ଷାରେ ଉନ୍ନତି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଖାଦ୍ୟ ଭଲ ମିଳିବ, ଉପହାର ମିଳିବ, ମିଟିଂ ଭଲ ରହିବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଦେହ ଭଲ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ସଭା ସମିତିକୁ ସମ୍ମାନିତ ହୋଇକି ଯାଇପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷ ମୂଳରେ ତେଲ ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଫାଷ୍ଟ, ଆପଣଙ୍କର ବହୁତ ଭଲ ରହିବ। ଫୋନ୍ ଦ୍ୱାରା ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ, ନୂଆ ଫୋନ୍ ନେଇପାରନ୍ତି। ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ବଢ଼ିବ, ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ଆହୁରି ମଧୁରତା ବଢ଼ିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ସେକେଣ୍ଡ ହାଫ୍ରେ ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ କରିବେ। କର୍ମକ୍ଷେତ୍ରକୁ ନେଇ ଯାତ୍ରା ଶୁଭ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଘରକୁ ସୁନ୍ଦର ଭାବରେ ସଜାଇବେ। ଘର କାର୍ଯ୍ୟ ବାକି ଥିଲେ ଆରମ୍ଭ କରିବେ। ଆପଣଙ୍କର କୌଣସି ନୂତନ ଭାବରେ କୌଣସି କାର୍ଯ୍ୟ କରିବାକୁ ଥିଲା, ସେ କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହୋଇଯିବ। ସିନିୟର ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ମାଙ୍କ ସପୋର୍ଟ ଆଜି ବହୁତ ମିଳିବ। ପରିବେଶରୁ ବହୁତ କିଛି ସପୋର୍ଟ। ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବାଣୀ ବହୁତ କଡ଼ା ରହିବ। ଆଜି ଆପଣଙ୍କୁ କିଏ ଯଦି ସାମ୍ନା କରିଛି ଆଉ ସେ ଭୁଲ କରିଛି, ବହୁତ ତିକ୍ତତା ବଢ଼ିବ। ଆପଣ ବି ଆପଣଙ୍କ ଆଡ଼ୁ ନୀରବ ରହିଯିବା ଠିକ୍ ରହିବ। କିନ୍ତୁ ଆଜି ଅନ୍ୟାୟକୁ ଆପଣ ଦେଖିପାରିବେ ନାହିଁ କି ସହି ମଧ୍ୟ ପାରିବେ ନାହିଁ। ପ୍ରତିବାଦ ଆଜି ତୀବ୍ର କରିବେ ଆପଣ ଅନ୍ୟାୟକୁ। ଆଜି ଅନ୍ୟ ପାଇଁ ଲଢ଼ିବେ, ଅନ୍ୟକୁ ତାର ନ୍ୟାୟ ଦେବେ। ବାଣୀ ବହୁତ କଡ଼ା ରହିବ। ରିଭେଞ୍ଜର ଯେମିତି କିଏ କ'ଣ ଆପଣଙ୍କୁ ଯଦି କହିଥିବ, କେତେ ପୁରୁଣା କଥାକୁ ନେଇ ଆଜି ମନେ ପକାଇବେ, କିନ୍ତୁ ଦେଖି ଚାହିଁକି ଆଜି ଚଳିବେ। ଖାଦ୍ୟର କଷ୍ଟ ରହିଛି, ପାଦରେ କିଛି ଆଘାତ ଲାଗିପାରେ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। କୌଣସି ଧର୍ମ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ଆଜି ଅର୍ଥ ଆସିବ। ଯେଉଁମାନେ ପୂଜା ପାଠ ପ୍ରବଚନ ସବୁ କରୁଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ବହୁତ ଧନ ସେମାନଙ୍କ ପାଖକୁ ଆସିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ସାହସ ପରାକ୍ରମ ବଢ଼ିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, କେହି ଆପଣଙ୍କୁ ଆଜି ତାଙ୍କ ହୃଦୟ ଦେଇପାରନ୍ତି, ଭଲ ପାଇପାରନ୍ତି। ଲାଇକ୍ କରିବା, ପସନ୍ଦ କରିବା, ଏସବୁ ସେକେଣ୍ଡ ହାଫ୍ରେ ଆସିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ, କଲିଗମାନଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ଯିଏ ଚାକିରି କରୁନାହାନ୍ତି ତାଙ୍କର କଲିଗ କୁଆଡ଼ୁ ଆସିବ? ତାଙ୍କ ପଡ଼ୋଶୀ, ତାଙ୍କର ଭାଇ ଭଉଣୀ। ତ ଏଇଭଳି ଭାବରେ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ତାଙ୍କୁ ଏଇସବୁ କ୍ଷେତ୍ରରେ ଭଲ ସାଙ୍ଗ ମିଳିବ। ସେମାନଙ୍କ ସହିତ ଦୁଃଖ ସୁଖ ଆଲୋଚନା କରିବେ। କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହୋଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ ସେକେଣ୍ଡ ହାଫ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ତୀକ୍ଷ୍ଣ ବୁଦ୍ଧି ଦ୍ୱାରା ଆପଣ ଆଜି ସବୁ କାର୍ଯ୍ୟକୁ ଜିତିଯିବେ। ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ବାହନର ସୁଖ ମିଳିବ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ମଡେଲିଂ କ୍ୟାରିୟରରେ ଯଦି ଥିଲେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ସମ୍ମାନ ବଢ଼ିବ। ଖାଦ୍ୟକୁ ନିୟନ୍ତ୍ରଣ ଭିତରେ ରଖିବେ, କଡ଼ା କଥା ଟିକେ କମ୍ କହିବେ। ଆଜି ଆପଣଙ୍କର ଗାଡ଼ି ସ୍ପିଡ଼ରେ ଟିକେ ବି କମେଇ ଦେବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ଆପଣ ଯେମିତି ଚଲାଉଛନ୍ତି ଚଲାନ୍ତୁ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଗାଡ଼ି ଆଜି ବେଶୀ ସ୍ପିଡ଼ରେ ନେବେ ନାହିଁ। କୌଣସି ଜାଗାରୁ କିନ୍ତୁ ଆଜି ଆପଣଙ୍କୁ ଅର୍ଥ ଆସିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଖର୍ଚ୍ଚ କିଛି ରହିଛି, ବିଜନେସ୍ର କିଛି ଲସ୍ ଦେଖାଦେବ। ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ସୃଷ୍ଟି ହୋଇପାରେ ବା ଲାଇଫ୍ ପାର୍ଟନରଙ୍କ ସହିତ ମନୋମାଳିନ୍ୟ ହୋଇପାରେ ବା ଲାଇଫ୍ ପାର୍ଟନରକୁ ନେଇ ବହୁତ ଗୋଟେ ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ କରିବାକୁ ପଡ଼ିପାରେ। ବିବାହ ପ୍ରସ୍ତାବ ଭାଙ୍ଗି ମଧ୍ୟ ଯାଇପାରେ ବା ବିବାହ ପ୍ରସ୍ତାବକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଏଇଟା ତ ଗଲା ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣଙ୍କ ମନରେ ପରିବର୍ତ୍ତନ ଆସିବ। ଆପଣ ବିଜନେସ୍ ର ଟିକେ ସୁଧାର ଆସିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟିକୁ ଜଗି ରଖି ଚଳିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଆଜି ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ପ୍ରଚୁର ଧନର ଆଗମନ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଏଇଭଳି ଏକ କିଛି ଗୋଟେ ଘଟଣା ଘଟିବ ଫାର୍ଷ୍ଟ ହାଫ୍ରେ, ଯେଉଁଟାକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ, ଗୋଟେ ଅଲଗା ପ୍ରକାରର କଥା।
ଧନ, ସମ୍ମାନ, ପ୍ରସିଦ୍ଧି, ଖୁସି, ଭଲ ପାଇବା ସବୁ କିଛି ଆପଣଙ୍କୁ ମିଳିବ। ଶିକ୍ଷାରେ ଉନ୍ନତି ରହିଛି। ଖେଳାଳିମାନଙ୍କ ପାଇଁ ଦିନରେ କିଛି ଅପରଚ୍ୟୁନିଟି ଆସିବ ଏ ଦିନରେ ଆଜି ଆପଣଙ୍କ ପାଇଁ। କୌଣସି ଏକ ଜାଗାରୁ ଯଦି ଆପଣଙ୍କର ଡିଆଟାଚ୍ ହେଇଥିଲେ ପୁଣି ସେଠି ଆଟାଚ୍ ମଧ୍ୟ ହେଇଯିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ବହୁତ ବଢ଼ିବ। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେବେ। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ଲୋନ୍କୁ ନେଇ କିଛି ଟେନସନ୍ ଆସିବ ବା ଲୋନ୍ ନେବା ଏବଂ ଦେବା ଦୁଇଟା ଯାକକୁ ନେଇ ସତର୍କ ରହିବେ। ଆଜି ଖର୍ଚ୍ଚ ବହୁତ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି କାର୍ଯ୍ୟ କ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ। ଯଦି ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଜୁଡ଼ିସିଆଲରେ ଅଛନ୍ତି ବା ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଏକ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ଦେଖାଦେବ। ଅପରଚ୍ୟୁନିଟି କିଛି ଆସିବ, ପରିବର୍ତ୍ତନର ଖୁସିକୁ ଆପଣ ଆଜି ସାମ୍ନା କରିବେ। ଦିନ ବହୁତ ଭଲ ଅଛି ଫାଷ୍ଟ ହାଫ୍ ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଧନ ଆସିବ। ସନ୍ତାନମାନଙ୍କର ଏମିତି କିଛି କାର୍ଯ୍ୟ ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେବ। ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ଯେଉଁମାନଙ୍କର ସନ୍ତାନ ହେଉନଥିଲା, ସେମାନଙ୍କର ସନ୍ତାନକୁ ନେଇ ଯେଉଁମାନେ ଚିନ୍ତା ଭିତରେ ଥିଲେ, ସେମାନଙ୍କର ସନ୍ତାନ କଷ୍ଟ ଦୂର ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମିଟିଂ ଭଲ ହେବ। କୌଣସି ଏକ ସମସ୍ୟାର ସମାଧାନର ବାଟ ମଧ୍ୟ ବାହାରିବ। ମନ ଭିତରେ ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ଦୂରରୁ କୌଣସି ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ମନ ଭିତରେ କିଛି ଆନନ୍ଦ ଆପଣଙ୍କର ପାଇବାକୁ ଥିଲା ବା ଆପଣ ଆକ୍ଚୁଆଲି ଡିଜର୍ଭ କରୁଛନ୍ତି ସେ ଖୁସିକୁ, ସେ ଆନନ୍ଦକୁ, ତାକୁ ମଧ୍ୟ ଆଜି ଆପଣ ପାଇବେ। ଆଜି ଯେଉଁମାନେ ବ୍ୟଙ୍ଗ କବିତା ଲେଖନ୍ତି ବା ଯେଉଁମାନେ ଅନ୍ୟକୁ କଥା ଦ୍ୱାରା ହସେଇ ଦିଅନ୍ତି ଏବଂ ତାଙ୍କର ସେଇଟା ତାଙ୍କ ପ୍ରଫେସନ୍, ଯେଉଁମାନଙ୍କୁ ଆମେ କହନ୍ତି କମେଡ଼ିଆନ୍, ଯେଉଁମାନେ କମେଡ଼ି କରନ୍ତି ଆଉ ଅନ୍ୟର ଦୁଃଖକୁ ଦୂର କରିଦେଇଥାନ୍ତି, ହସେଇଥାନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି। କିଛି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଘର କାର୍ଯ୍ୟଠାରୁ ଆରମ୍ଭ କରି କର୍ମମୟ ଜୀବନ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଜି ଦିନଟି ସବୁ କ୍ଷେତ୍ରରେ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁଙ୍କ ମନ୍ଦିରରେ କିଛି ଦାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।